ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା ପରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବା ଉଚିତ। ଆପଣଙ୍କୁ କହି ରଖୁଛୁ ଯେ ଇସ୍ରାଏଲ ଇରାନ ବିରୁଦ୍ଧରେ ଆକ୍ରମଣ ଆରମ୍ଭ କରିବାର 48 ଘଣ୍ଟା ପରେ ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କ ଏହି ବିବୃତ୍ତି ଆସିଛି। ଟ୍ରମ୍ପ କହିଛନ୍ତି ଯେ ରାଷ୍ଟ୍ରପତି ପୁଟିନ ମୋତେ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଫୋନ କରିଥିଲେ। ଏହି ସମୟରେ ଇରାନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି ଯେ ପୁଟିନ ଅନୁଭବ କରନ୍ତି ଏବଂ ମୁଁ ମଧ୍ୟ ଚାହୁଁଛି ଯେ ଇସ୍ରାଏଲ-ଇରାନରେ ଏହି ଯୁଦ୍ଧ ଶେଷ ହେଉ, ଯାହା ମୁଁ ମଧ୍ୟ କହିଛି। ପ୍ରକୃତରେ ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ୟୁକ୍ରେନ ଶାନ୍ତି ଆଲୋଚନା ଉପରେ ଆଲୋଚନା କରିବା ପାଇଁ ଶନିବାର ରୁଷିଆ ରାଷ୍ଟ୍ରପତି ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ 50 ମିନିଟ ପାଇଁ ଫୋନରେ କଥା ହୋଇଥିଲେ। କଥାବାର୍ତ୍ତା ସମୟରେ ପୁଟିନ ଇରାନ ଏବଂ ଇସ୍ରାଏଲର ନେତାମାନଙ୍କ ସହିତ ତାଙ୍କର ସାମ୍ପ୍ରତିକ ଆଲୋଚନା ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇଥିଲେ। ଇରାନ ପରମାଣୁ ସମସ୍ୟାର ସମାଧାନ ଖୋଜିବା ପାଇଁ ରୁଷିଆର ପ୍ରସ୍ତାବକୁ ମଧ୍ୟ ପୁନରାବୃତ୍ତି କରିଥିଲେ। ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ପରେ ଉଶାକୋଭ ସାମ୍ବାଦିକମାନଙ୍କୁ କହିଥିଲେ ଯେ ସ୍ୱାଭାବିକ ଭାବରେ ପଶ୍ଚିମ ଏସିଆରେ ଉତ୍ତେଜନା ବିପଦପୂର୍ଣ୍ଣ ବୃଦ୍ଧି ମତ ବିନିମୟରେ କେନ୍ଦ୍ରରେ ଥିଲା। ସେ କହିଛନ୍ତି ଯେ ଟ୍ରମ୍ପ ଆଞ୍ଚଳିକ ପରିସ୍ଥିତିକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଇରାନ ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା ସମ୍ଭାବନାକୁ ଦୁଇ ନେତାଙ୍କ ମଧ୍ୟରୁ କେହି ବି ଅସ୍ୱୀକାର କରିନାହାନ୍ତି। ଉଶାକୋଭଙ୍କ ଅନୁଯାୟୀ, ପୁଟିନ ଇସ୍ତାନବୁଲରେ ରୁଷ ଏବଂ ୟୁକ୍ରେନ ପ୍ରତିନିଧି ମଣ୍ଡଳ ମଧ୍ୟରେ ଶାନ୍ତି ଆଲୋଚନା ସମୟରେ ହୋଇଥିବା ଚୁକ୍ତିନାମା କାର୍ଯ୍ୟକାରୀ କରିବା ବିଷୟରେ ଟ୍ରମ୍ପଙ୍କୁ ସୂଚନା ଦେଇଛନ୍ତି, ଯେଉଁଥିରେ ଯୁଦ୍ଧବନ୍ଦୀ ବିନିମୟ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଟ୍ରମ୍ପ ଏବଂ ପୁଟିନ ଶୁକ୍ରବାର ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ କଥା ହୋଇଛନ୍ତି। ପୁଟିନ ଇରାନୀ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। କ୍ରେମଲିନ୍ କହିଛନ୍ତି ଯେ ପୁଟିନ ନେତାନ୍ୟାହୁ ଏବଂ ପେଜେଶକିଆନଙ୍କୁ କହିଛନ୍ତି ଯେ ସେ ଉତ୍ତେଜନାକୁ ଆହୁରି ବୃଦ୍ଧି ନ କରିବା ପାଇଁ ଉଭୟ ପକ୍ଷ ମଧ୍ୟରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।